ମୋହନ ଡ୍ରାମାଟିକ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଭଲ ପାଇବାକୁ ଜ୍ଞାପନ କରି ଏଇଠି ମୋର ଛୋଟ ମନରେ ବଡ଼ ନମସ୍କାରଟିଏ। Congratulation to you, my dear audience, ladies and gentlemen, many many thanks to you. Wish you all the best, best of luck, my dear brothers and sisters. ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଗୋଟିଏ ବିଶେଷ ସୂଚନା। ଯିଏକି ରଙ୍ଗୀନ ରଙ୍ଗମଞ୍ଚକୁ ପରିଚାଳନା କରନ୍ତି, ସେ ହେଉଛନ୍ତି ଦୀପକ ଭାଇ। ସବୁ କିଛି ବୁଝାସୁଝା ପରେ ବି ସୁରୁଖୁରୁରେ ଆଗେଇ ନିଅନ୍ତି ଏଇ ରଙ୍ଗୀନ ରଙ୍ଗମଞ୍ଚ। ମାହୋଲର ଚତୁଃପାର୍ଶ୍ୱ ଅଡ଼ିଏନ୍ସ ଭାଇ ଭଉଣୀମାନଙ୍କୁ ସାନ୍ତ୍ୱନା ଦେବା, ଡିସିପ୍ଲିନ ରକ୍ଷା କରିବା, ଇଏ ହେଉଛନ୍ତି ଦୀପକ ଭାଇଙ୍କର କର୍ତ୍ତବ୍ୟ। ତାଙ୍କ ପାଇଁ ଗୋଟିଏ ଜୋରଦାର କରତାଳି ହେବ, ଏଇ ଆଶା ବିଶ୍ୱାସ ମୋର ଅଛି। ଖାଲି ସେତିକି ନାହିଁ, ଟିକିନା ନନାଙ୍କ ପାଇଁ ମ୍ୟୁଜିସିଆନ୍ ମା ଆମର ଅଲ୍ ଟୋଟାଲ ଇନଷ୍ଟ୍ରୁମେଣ୍ଟ ଯେଉଁମାନେ ସମସ୍ତେ ଅଛନ୍ତି କଳାକାର ଲାଇନରେ, ତାଙ୍କ ପାଇଁ ଗୋଟିଏ ଜୋରଦାର କରତାଳି ହେବ ରାଧାମୋହନ ଡ୍ରାମାଟିକ ଅନୁଷ୍ଠାନ ପାଇଁ। ଦର୍ଶକ ବନ୍ଧୁ, इसी रंगीन रंगमंच, इसी रंगीन रंगमंच में आई है सभी दोस्तों को मेरी तरफ से प्यार भरा नमस्ते। गुल खिले, गुलशन खिले और खिले मोहब्बत। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଧାମୋହନ ଡ୍ରାମାଟିକ ଅନୁଷ୍ଠାନ ତରଫରୁ କିଞ୍ଚିତ ଶବ୍ଦରେ ଆପଣମାନଙ୍କ ପାଇଁ ରଖିଛି ପ୍ରୀତି ଭରା ମଧୁଭରା ଉପହାରଟିଏ, ରାତିକୁ ସରଗମ କରିବା ପାଇଁ ସଙ୍ଗୀତ ସରଗମ। ଜଗତର ନାଥ ଜଗନ୍ନାଥ, ଆହା କେଡ଼େ ସୁନ୍ଦର ମଣିମା କାଳିଆ ସାଆନ୍ତ। ତୁମକୁ ଭକ୍ତମାନେ କେବେ ଦାସିଆ ବାଉରି ବି ନଡ଼ିଆଟା ବଢ଼େଇ ଦେଇଥିଲେ, ସତ୍ ଭକ୍ତିରେ ଆପଣମାନେ ଗ୍ରହଣ କରିନେଇଥିଲେ। ହେ ଜଗତର ନାଥ ଜଗନ୍ନାଥ, ତାଙ୍କରି ପାଦପଦ୍ମ ତଳେ ଆମ ଅନୁଷ୍ଠାନ ତରଫରୁ, ସମସ୍ତ କଳାକାରମାନଙ୍କ ତରଫରୁ କୋଟି କୋଟି ଅନନ୍ତ କୋଟି ଦଣ୍ଡବତ ଜଣାଇ, ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ଅନୁରୋଧ କରିବି, ରାଧାମୋହନ ଅନୁଷ୍ଠାନ ତରଫରୁ ମା ବାପା ଦୁନିଆରେ ସବୁଠାରୁ ବଡ଼। ଏ ଦୁନିଆରେ ବାପା ମାଙ୍କ ଶବ୍ଦକୁ କେହି ବୁଝୁ କି ନ ବୁଝୁ, ହେଲେ ତାଙ୍କ ମୂଲ୍ୟର ପାଉଣା କେହି କେବେ ଦେଇପାରିବେନି। ମାର ପଣତ କାନି, ସେଇ ଆକଟ, ସେଇ ଛାଟ, ସେଇ ଗାଁରେ ଯେତେବେଳେ ଦୁଷ୍ଟାମି ଆମେ କରୁ, ମା କାନ ଧରି ଠୁକୁଲ ଠୁକୁଲ ହିସାବରେ ହାତ ଧରି ବାଟ ଚଲାଏ, ସେଇ ହିଁ ମା। ପଣତ କାନିରେ ଯେ ଆଖିର ଲୁହକୁ ପୋଛି ଦିଏ, ଯେ ହୃଦୟର ସ୍ପନ୍ଦନର କୁହକୁ ଯେ ବୁଝିପାରେ, ସେ ହିଁ ମା। ସେଇ ମା ଶବ୍ଦକୁ ମୁଁ ଆପଣମାନଙ୍କୁ ବାରମ୍ବାର ଏଇ ରଙ୍ଗମଞ୍ଚ ଉପରେ ସମସ୍ତଙ୍କୁ ଅନୁରୋଧ କରୁଛି, ଶେଷ ସମୟରେ ଭୁଲିବେ ନାହିଁ ଏଇ ଆଦର୍ଶର ପିତା ଓ ଆଦର୍ଶର ମାତାକୁ। ଜୟ ଜଗନ୍ନାଥ। ସେଥିପାଇଁ ଆପଣମାନଙ୍କ ପାଇଁ ରଖିଛି, ସେଇ ମା ବି ସ୍ୱର୍ଗଠାରୁ ବଡ଼, ସେଇ ମା ବି ଏ ଦୁନିଆରେ ସବୁଠାରୁ ବଡ଼ ପରିଚୟ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରାଧା ମୋହନ ଡ୍ରାମାଟିକ ଅନୁଷ୍ଠାନ ତରଫରୁ ପ୍ରସ୍ତୁତ ହୋଇସାରିଛି ଏକ ସୁନ୍ଦର ଗୀତଟିଏ। ଏ ଗୀତଟିକୁ ଗାଇବା ପାଇଁ ସୁନାମଧନ୍ୟ କଣ୍ଠଶିଳ୍ପୀ ଗୌତମ ମହାନ୍ତି ବା ମୁଁ ତାଙ୍କୁ ସାଦର ସ୍ୱାଗତମ କରିବି ରଙ୍ଗୀନ ରଙ୍ଗମଞ୍ଚ ଉପରକୁ। ସେ ନେଇ ଆସିବେ ଏଇ ମା ଉପରେ ଆଧାରିତ ଏକ ସୁନ୍ଦର ଗୀତଟିଏ, ଆପଣମାନଙ୍କୁ ଶୁଣେଇବେ। ଝୁମିବ ଏ ରଙ୍ଗୀନ ରଙ୍ଗମଞ୍ଚ, ଝୁମିଯିବେ ବି ଶିହରଣରେ ଆପଣମାନେ। ଜୟ ଜଗନ୍ନାଥ।